Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍, କରେଣ୍ଟ ଆଫେୟାର, ଜେନେରାଲ ଆୱାରନେସ୍ର କୋଶ୍ଚିନ୍, ଆପଣଙ୍କର ଅପକମିଂ ପିଇଓ ପରୀକ୍ଷା ପାଇଁ, ମାନେ OSSSC panchayat executive officer ପରୀକ୍ଷା ପାଇଁ ମୋଷ୍ଟଲି ସିଲେକ୍ଟେଡ୍ କୋଶ୍ଚିନ୍ ଏବଂ କଲେକ୍ଟେଡ୍ କୋଶ୍ଚିନ୍ ରହିଛି। ବିଭିନ୍ନ ପରୀକ୍ଷାରୁ ମୁଁ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରିଛି, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଆପଣ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। As per census 2011, what is the approximate percentage of scheduled tribe population of India? ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି କୋଶ୍ଚିନ୍ ପଚାରିପାରେ, 2001ର ପଚାରିପାରେ, 2011 ପଚାରିପାରେ। ତ ସେନ୍ସସ୍ 2011 ନିହାତି ପଚାରୁଛି। ତ ମୋଷ୍ଟଲି ସେନ୍ସସ୍ର କୋଶ୍ଚିନ୍ ମଧ୍ୟ ଆପଣ ଦେଖିପାରିବେ। ସେନ୍ସସ୍ର କୋଶ୍ଚିନ୍ର ଯେଉଁ ଡିସ୍କସନ୍ ମୁଁ କରିଥିଲି, ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ିକ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଆପଣ ଦେଖିପାରିବେ। ମ୍ୟାକ୍ସିମମ୍ ସେନ୍ସସ୍ର ଓଡ଼ିଶା ସେନ୍ସସ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇଛି। ଏହା ସହିତ ଇଣ୍ଡିଆ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଇଛି। ତ ଦେଖନ୍ତୁ, ଏଟା କୋଶ୍ଚିନ୍ ପଚାରିଛି, as per the census 2011, what is the approximate percentage of the scheduled tribe population of India? ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଆମ ଇଣ୍ଡିଆ ରହିଛନ୍ତି 8.6%। ତ ଆପଣ ପାଇଁ ଟାସ୍କ ରହିଲା, ସିଡ୍ୟୁଲ୍ ଟ୍ରାଇବ୍ ତ ପଚାରିଛି, ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ ଯେଉଁ ପରସେଣ୍ଟେଜ ରହିଛି 2011 ସେନ୍ସସ୍ ହିସାବରେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, which article in the Indian Constitution provides for the Finance Commission? ଦେଖନ୍ତୁ, ଆମର ଯେଉଁ ଆର୍ଟିକଲଟା ପ୍ରେସିଡେଣ୍ଟଙ୍କ ଅନୁସାରେ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ରହିଛି, ପ୍ରୋଭାଇଡ଼ କରେ ଫାଇନାନ୍ସ କମିଶନକୁ, ସେଟା ହେଉଛି ଆର୍ଟିକଲ 280, ଆର୍ଟିକଲ 280 ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, India's biggest or largest nuclear reactor is named. ଦେଖନ୍ତୁ, ଇଣ୍ଡିଆର ଲାର୍ଜେଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଧ୍ରୁବା। ଏହା ସହିତ ଆପଣ ଦେଖନ୍ତୁ, ଏକ୍ସପ୍ଲେନେସନ୍ ମଧ୍ୟ ମନେ ରଖନ୍ତୁ। ଇଣ୍ଡିଆର ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଯଦି ପଚାରିବ, ନ୍ୟୁକ୍ଲିୟର, ମନେ ରଖନ୍ତୁ, ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଯଦି ପଚାରିବ, ତ ସେତେବେଳେ ଆନ୍ସର ହେବ କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହାକି ଆମର କେଉଁଠି ରହିଛି? ତାମିଲନାଡ଼ୁରେ ରହିଛି, ତାମିଲନାଡ଼ୁ। ଏହା ସହିତ ମନେ ରଖନ୍ତୁ, ଆମର ଦେଖନ୍ତୁ, ଆମର ଚେନ୍ନାଇରେ ଏଇଟା ରହିଛି କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହାକି ତିରୁନେଲଭେଲି ଡିଷ୍ଟ୍ରିକ୍ଟ ଯେଉଁ ଅଛି ତାମିଲନାଡ଼ୁରେ, ସେଠି ଆମର ରହିଛି କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହାକି ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଆଉ ଯଦି କୋଶ୍ଚିନ୍ ପଚାରିବ ଯେ ଆଟମିକ୍ ଏନର୍ଜି କମିଶନ କେବେ ଏଷ୍ଟାବ୍ଲିଶ ହୋଇଥିଲା, ତ ଆଟମିକ୍ ଏନର୍ଜି କମିଶନ ଏଷ୍ଟାବ୍ଲିଶ ହୋଇଥିଲା 1948ରେ by the efforts of Doctor Homi Jehangir Bhabha, Doctor Homi Jehangir Bhabha. ତ ଆପଣ ଶୁଣିଥିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ରହିଛି, ସେଥିପାଇଁ ତାଙ୍କ ନାଁ ଅନୁସାରେ ହୋଇଛି। ତ 1948ରେ ଆମର ହୋଇଥିଲା ଆଟମିକ୍ ଏନର୍ଜି କମିଶନ। ତ ଆଟମିକ୍ ଏନର୍ଜି କମିଶନ ଆପଣ ଏଗୁଡ଼ିକ ମୋଷ୍ଟଲି ଏକ୍ସପ୍ଲାନେସନରେ ଦେଖିପାରିବେ, ଯାହାକି ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କୋଶ୍ଚିନ୍ ମଧ୍ୟ ପଚାରିବ ନିହାତି, ତ ଦେଖିକି ଟିକେ ଯିବେ। ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଇଣ୍ଡିଆର ଯଦି ଗୋଟେ କୋଶ୍ଚିନ୍ ପଚାରିବ, ଇଣ୍ଡିଆର ଫାଷ୍ଟ ଆଟମିକ୍ ରିସର୍ଚ୍ଚ ରିଆକ୍ଟର କେଉଁଟା? ତ ଇଣ୍ଡିଆର ପ୍ରଥମ, ମନେ ରଖନ୍ତୁ, India's first atomic research reactor କେଉଁଟା? ଏଇଟା ମଧ୍ୟ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ଏଇଟା ହେଉଛି ଅପ୍ସରା, ଅପ୍ସରା। ତ ଏଇଟା ଆମର କେଉଁଠି ରହିଛି? ମୁମ୍ବାଇରେ, ଯାହାକି ଟ୍ରୋମ୍ବେରେ, ଟ୍ରୋମ୍ବେ ଆପଣ ମୋଷ୍ଟଲି ମନେ ରଖନ୍ତୁ, ମୁମ୍ବାଇରେ ରହିଛି। ତ ଏହା ସହିତ ମନେ ରଖନ୍ତୁ, ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ପାୱାର ରିଆକ୍ଟର କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା? ତାରାପୁରରେ, ତାରାପୁରରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, in which year the population growth rate was negative? ଦେଖନ୍ତୁ, ଆମ ଇଣ୍ଡିଆରେ population growth rate once a time ନେଗେଟିଭକୁ ଯାଇଥିଲା, ସେଟା ହେଉଛି 1911ରୁ 1921। ମୋଷ୍ଟଲି 1921 ଆପଣ ମନେ ରଖନ୍ତୁ, ଯେଉଁଟାକୁ ଆମର କୁହାଯାଉଛି ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ଼। ତ ଏଇଟା ଆପଣ ମୋଷ୍ଟଲି ପରୀକ୍ଷାରେ ଦେଖିବା ପାଇବେ, କ୍ୱେଶ୍ଚିନ୍ଟି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। Who was the Indian freedom fighter made an attempt to estimate the per capita income of India? ଦେଖନ୍ତୁ, per capita ଯଦି କ୍ୱେଶ୍ଚିନ୍ ପଚାରିଲା, per capita income କେଉଁ ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର ମେଡ୍ କରିଥିଲେ, ଆଟେମ୍ପ୍ଟ କରିଥିଲେ ଏଷ୍ଟିମେଟ୍ କରିବା ପାଇଁ, ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। Who became the youngest girl in the world to conquer Mount Everest and Mount Elbrus, highest peak of Europe? ଦେଖନ୍ତୁ, ୟଙ୍ଗେଷ୍ଟ ଗାର୍ଲ ଯିଏକି ୱାର୍ଲଡର ଯେଉଁ କଙ୍କର କରିଥିଲେ ମାଉଣ୍ଟ ଏଭରେଷ୍ଟକୁ ଆଉ ମାଉଣ୍ଟ ଏଲବ୍ରସ୍, ଯାହାକି ହାଏଷ୍ଟ ପିକ୍ ଅଫ୍ ୟୁରୋପ, ସେ ହେଉଛନ୍ତି ମାଲାଭାତ ପୂର୍ଣ୍ଣା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିଲା ଭଳି କ୍ୱେଶ୍ଚିନ୍, ଷ୍ଟାର ମାର୍କ ମଧ୍ୟ କରନ୍ତୁ। Who became the youngest woman to fly solo around the world? ଦେଖନ୍ତୁ, ତାଙ୍କୁ 19 ବର୍ଷ ହୋଇଥିଲା, ଯିଏକି ଟୋଟାଲ ପାଞ୍ଚଟା କଣ୍ଟିନେଣ୍ଟକୁ ଟ୍ରାଭେଲ୍ କରିଥିଲେ, ସେ ହେଉଛନ୍ତି ଜାରା ରଦରଫୋର୍ଡ। ଏହା ସହିତ ମନେ ରଖନ୍ତୁ, ଦେଖନ୍ତୁ, ଫିମେଲ୍ ବିଷୟରେ ପଚାରିଲା ତ ମେଲ୍ ବିଷୟରେ ମଧ୍ୟ ପଚାରିଦେବ। ତ ଦେଖନ୍ତୁ, 18 ବର୍ଷ ହୋଇଥିଲା, ମେଲ୍ ସୋଲୋ ଟ୍ରାଭେଲର ଯିଏକି ପାଞ୍ଚଟା କଣ୍ଟିନେଣ୍ଟକୁ ଭିଜିଟ୍ କରିଥିଲେ, ସେ ହେଉଛନ୍ତି ମାର୍କ ରଦରଫୋର୍ଡ। ତାଙ୍କ ନାଁଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, International Bank for Reconstruction and Development is also known as. ତ ଦେଖନ୍ତୁ, International Bank for Reconstruction and ଡେଭଲପମେଣ୍ଟକୁ କୁହାଯାଏ ଆମର ୱାର୍ଲଡ ବ୍ୟାଙ୍କ। ତ ଏହା ସହିତ ମନେ ରଖନ୍ତୁ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ତ ଆପଣ ଏଇଟା ମୋଷ୍ଟଲି ପରୀକ୍ଷା ଦେଖିବାକୁ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who is the first bowler to take a hat-trick in the first over of Ranji Trophy? ଦେଖନ୍ତୁ, ପ୍ରଥମ ଓଭରରେ ମାନେ ଟୋଟାଲ ଯେଉଁ ହାଟ୍ରିକ୍ ନେଇଥିଲେ, ସେ ହେଉଛନ୍ତି ଜୟଦେବ ଉନଦକତ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which city is the host of Auto Expo 2023 Component Show? ଦେଖନ୍ତୁ, ଆମର ଯେଉଁ ସିଟି ହୋଷ୍ଟ କରୁଛି Auto Expo 2023 Component Show, ସେ ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, Which institution awards Eat Right Station certification to railway station? ଦେଖନ୍ତୁ, ଇଟ୍ ରାଇଟ୍ ଷ୍ଟେସନ୍ ଆୱାର୍ଡ଼ ଆମର ଦିଏ FSSAI। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। FSSAI କେବେ ଏଷ୍ଟାବ୍ଲିଶ ହୋଇଥିଲା? କେବେ ଏଷ୍ଟାବ୍ଲିଶ ହୋଇଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କୁ ଏଇଟା ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which city host the International Kite Festival 2023? ଦେଖନ୍ତୁ, ଗୁଜୁରାଟର ଅହମ୍ମଦାବାଦ ସିଟି ହୋଷ୍ଟ କରେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ। ତ ମାନେ କେଉଁ ଟାଇମ୍ରେ ଆମର ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲଟା ମାନେ କଣ୍ଡକ୍ଟ କରାଯାଏ, ହୋଷ୍ଟ କରାଯାଏ, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ, କେଉଁ ମନ୍ଥରେ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which city is the host of the India USA Trade Policy Forum meeting in 2023? ଦେଖନ୍ତୁ, 2023ରେ ଆମର ଇଣ୍ଡିଆ USA trade policy ଫୋରମ୍କୁ ଯେଉଁ ସିଟି ହୋଷ୍ଟ କରିଥିଲା, ସେ ହେଉଛି ୱାସିଂଟନ ଡିସି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, India signed MOU to enhance cooperation in training of diplomats with which country? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହୋଇଛି, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍ଟି। ତ ଆମର ଇଣ୍ଡିଆ ରିସେଣ୍ଟଲି ସାଇନ୍ କରିଛି MOU to enhance cooperation in the training of diplomats with the Panama country. ତ ପାନାମା କଣ୍ଟ୍ରିର କ୍ୟାପିଟାଲ କେଉଁଟା? ପାନାମା ସିଟି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପାନାମା ସିଟି। ତ ପାନାମା କଣ୍ଟ୍ରିର ଯେଉଁ କରେନ୍ସି ରହିଛି, ପାନାମା କଣ୍ଟ୍ରିର କରେନ୍ସି କ'ଣ ରହିଛି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which country has announce a ban on single use plastic shopping bags from 2024? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, Which country hosted the Voice of Global South Summit? ଦେଖନ୍ତୁ, ଆମର ଯେଉଁ କଣ୍ଟ୍ରି ହୋଷ୍ଟ କରିଛି Voice of Global South Summit, ସେ ହେଉଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବିଭି ଦୋଷୀ। ତ ଦେଖନ୍ତୁ, ମନେ ରଖନ୍ତୁ, ମୋଷ୍ଟଲି ଆପଣଙ୍କର ଏଇଟା କ୍ୱେଶ୍ଚିନ୍। ତ ବିଭି ଦୋଷୀ, who passed away recently, was associated with which profession? ଦେଖନ୍ତୁ, ବିଭି ଦୋଷୀ ଆମର ତାଙ୍କ ପ୍ରଫେସନଟା ହେଉଛି, ସେ ହେଉଛନ୍ତି ଆର୍କିଟେକ୍ଚର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which state has launched a scheme to rent drone to low income farmers? ଦେଖନ୍ତୁ, ଆମର ରିସେଣ୍ଟଲି ଯେଉଁ ଷ୍ଟେଟ୍ ଆମର ଲଞ୍ଚ କରିଛି ସ୍କିମ୍ଟା, ଯାହାକି ରେଣ୍ଟ କରିବ drone to low income farmers, ସେ ହେଉଛି ରାଜସ୍ଥାନ। ତ ରାଜସ୍ଥାନର CM ବର୍ତ୍ତମାନ କିଏ ଅଛନ୍ତି? ଅଶୋକ ଗେହଲୋତ। ଏହା ସହିତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଆମର ରାଜସ୍ଥାନର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The Kodava Hockey Festival, an annual inter family field hockey held in which state? ଦେଖନ୍ତୁ, କୋଦଭା ହକି ଫେଷ୍ଟିଭାଲଟା ଆମର କଣ୍ଡକ୍ଟ କେଉଁଠି କରାଯାଏ? ତ କୋଦଭା ହକି ଫେଷ୍ଟିଭାଲଟା କଣ୍ଡକ୍ଟ କରାଯାଏ କର୍ଣ୍ଣାଟକ ଷ୍ଟେଟ୍ରେ। ତ କର୍ଣ୍ଣାଟକ ଷ୍ଟେଟ୍ର ଆଉ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ିକ ଅଛି, ଆପଣ କମେଣ୍ଟରେ ମେନସନ୍ କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଫେଷ୍ଟିଭାଲ ଗୁଡ଼ିକ କଣ୍ଡକ୍ଟ କରାଯାଏ କର୍ଣ୍ଣାଟକରେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଛି, IBA Women's World Boxing Championship, which country tops rank? ଦେଖନ୍ତୁ, ରିସେଣ୍ଟଲି ଆପଣ ମୋଷ୍ଟଲି ଶୁଣିଥିବେ, IBA Women's World Boxing Championship 2023 ମଧ୍ୟ ଏବେ କଣ୍ଡକ୍ଟ କରାଯିବ। ତ ଆପଣଙ୍କୁ କିଛି ଡିଟେଲ୍ ମଧ୍ୟ ମୁଁ ଜଣାଇ ଦେଉଛି। IBA Women's World Boxing Championship ଆମର ରିସେଣ୍ଟଲି ମାନେ 2022ରେ ଏଇଟା। ତ 2022ରେ ହୋଷ୍ଟ କିଏ କରିଥିଲା? ତ ଭେନ୍ୟୁ ଦେଖନ୍ତୁ, ମୋଷ୍ଟଲି ମନେ ରଖନ୍ତୁ, ଆମର ଲୋକେସନ୍ ଥିଲା ତୁର୍କୀ, ବୁଝିପାରିଲେ? ତୁର୍କୀରେ ହିଁ ହୋଇଥିଲା ଏଇଟା। IBA world boxing championship 2022ଟା ହୋଇଥିଲା ତୁର୍କୀରେ। ଆଉ ମନେ ରଖନ୍ତୁ, ଲୋକେସନ୍ ଥିଲା ବାସ୍କେହିର, ଇସ୍ତାନବୁଲରେ ହୋଇଥିଲା। ଏହା ସହିତ ମନେ ରଖନ୍ତୁ, 8ରୁ 20 ମେ 2022ରେ ଏଇଟା ଆମର ହୋଇଥିଲା, ବୁଝିପାରିଲେ ତ? ଏଥିରେ ଟପ୍ ର୍ୟାଙ୍କ ଥିଲା କିଏ? ତୁର୍କୀ। ଟପ୍ ର୍ୟାଙ୍କରେ ଥିଲା ତୁର୍କୀ ଥିଲା ଟପ୍ ର୍ୟାଙ୍କରେ। ସେକେଣ୍ଡରେ ଥିଲା, ମନେ ରଖନ୍ତୁ, ସେକେଣ୍ଡରେ ଥିଲା ଆୟାରଲ୍ୟାଣ୍ଡ, ସେକେଣ୍ଡରେ ଥିଲା ଆୟାରଲ୍ୟାଣ୍ଡ, ଥାର୍ଡ଼ରେ ଥିଲା କାନାଡ଼ା ଆଉ ଫୋର୍ଥରେ ଥିଲା ଇଣ୍ଡିଆ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଟପ୍ ର୍ୟାଙ୍କ କରିଥିଲା ତୁର୍କୀ, ଯିଏକି ନିଜେ ହୋଷ୍ଟ। ତ ଏହା ସହିତ ଆପଣ ମନେ ରଖନ୍ତୁ, ଫିଫ୍ଥ ର୍ୟାଙ୍କରେ ଥିଲା ଚାଇନିଜ୍ ତାଇପେଇ, ଲିଥୁଆନିଆ, ୟୁନାଇଟେଡ୍ ଷ୍ଟେଟ୍ସ। ଏଗୁଡ଼ିକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, IBA Women's World Boxing Championship 2023 ମଧ୍ୟ କଣ୍ଡକ୍ଟ କରାଯିବ। ତ ହୋଷ୍ଟ କଣ୍ଟ୍ରି କିଏ, ଆପଣ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ଏଇଗୁଡ଼ିକ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଟୋଟାଲ୍ ଯେଉଁ 20 କୋଶ୍ଚିନ୍ ମୁଁ ଆଣିଥିଲି, 20 କୋଶ୍ଚିନ୍ ଆପଣଙ୍କର ମୋଷ୍ଟଲି ସିଲେକ୍ଟେଡ଼ କୋଶ୍ଚିନ୍, ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ମୁଁ କରାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।